ହାଏ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି, ଇନଷ୍ଟାଗ୍ରାମରେ ଷ୍ଟୋରି ଦେଉଛନ୍ତି, ଇନଷ୍ଟାଗ୍ରାମରେ ରିଲ୍ସ ଅପଲୋଡ଼ କରୁଛନ୍ତି ଏବଂ କୌଣସି ସାଙ୍ଗସାଥିର ବର୍ଥଡେ ହେଲା, ତା ବର୍ଥଡେ ଭିଡ଼ିଓ ଆପଣମାନେ ଏଡ଼ିଟ୍ କରୁଛନ୍ତି, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବିଷୟରେ କହିବାକୁ ଯାଉଛି, ଯେଉଁ ଆପ୍ଲିକେସନ୍ ଆପଣମାନେ ଡାଉନଲୋଡ଼ କରିବା ନିହାତିରୁ ନିହାତି ଦରକାର। ତ ସାଙ୍ଗମାନେ, ଏଇ ଆପ୍କୁ ୟୁଜ୍ କରି ଆପଣମାନେ ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଏଡ଼ିଟ୍ କରିପାରିବେ। ତ ଦୟାକରି ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗେ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ଯାହା ବି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ କିଛି ଇନଫର୍ମେସନ୍ ଏ ବିଷୟରେ ଜାଣିପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆପ୍ଟିର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ କିମ୍ବା କମେଣ୍ଟ ବକ୍ସରେ ମିଳିଯିବ। ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ଲିଙ୍କ୍ ଉପରେ କ୍ଲିକ୍ କରିକି ପ୍ଲେ ଷ୍ଟୋରରୁ ଏ ଆପ୍ଟିକୁ ଆପଣମାନେ ଡାଉନଲୋଡ଼ କରିନେବେ। ତ ଆପ୍ଟିକୁ ଡାଉନଲୋଡ଼ କରିସାରିଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା, ସେ ଆପ୍ଟିକୁ ଆପଣମାନେ ଓପନ୍ କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଆପ୍କୁ ଓପନ୍ କରିସାରିଲା ପରେ ଆପଣମାନେ ସେ ଏଇଭଳିଆ ପେଜ୍ରେ ପହଞ୍ଚିବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଫାଷ୍ଟ ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଆଡ଼୍ ମ୍ୟୁଜିକ୍ର। ତ ସିମ୍ପଲି ଆପଣମାନେ ଯଦି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି, କୌଣସି ଭିଡ଼ିଓ ଉପରେ ଅଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ଏଇ ଆଡ଼୍ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ତ ସାଙ୍ଗମାନେ, କ୍ଲିକ୍ କଲା ପରେ ସିମ୍ପଲି ଆପଣମାନେ କ'ଣ କରିବେ ନା, ଯେଉଁ ଅଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ସେଇ ଅଡ଼ିଓକୁ ଆପଣମାନେ ଏଠି ସିଲେକ୍ଟ କରିବେ। ତ ଦେଖନ୍ତୁ, ଏଇଭଳିଆ ଭାବରେ ଉପରେ କ୍ଲିକ୍ କରିକି ଯେଉଁ ଭିଡ଼ିଓ ଲଗାଇବାକୁ ଚାହୁଁଛନ୍ତି, ମାନେ ଯେଉଁ ଭିଡ଼ିଓରେ ଏଇ ଅଡ଼ିଓଟିକୁ ଲଗାଇବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣମାନେ କ'ଣ କରିବେ ନା, ସେଇ ଭିଡ଼ିଓଟିକୁ ଏବେ ସିଲେକ୍ଟ କରିନେବେ। ଆଉ ବି ଯେଉଁ ସବୁ ଅପସନ୍ ଅଛି, ସବୁ ଅପସନ୍ ମୁଁ ଆପଣମାନଙ୍କୁ ଟିକେ ଟିକେ କହିଦେଉଛି। ଆପଣମାନେ ଏଥିରେ ଆଉ କ'ଣ ସବୁ କରିପାରିବେ? ଆପଣମାନେ ଏଥିରେ ଭିଡ଼ିଓକୁ ଟ୍ରିମ୍ କରିପାରିବେ। ତ ଦେଖନ୍ତୁ, ଏଇ ଟ୍ରିମ୍ ଅପସନ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କର ଯଦି ଗୋଟେ ବଡ଼ ଭିଡ଼ିଓ ଅଛି, ଆଉ 30 ସେକେଣ୍ଡ ସ୍କିପ୍ କରିକି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଟ୍ରିମ୍ ଉପରେ କ୍ଲିକ୍ କରିକି ଆପଣମାନେ ଭିଡ଼ିଓକୁ କାଟିପାରିବେ। ତାପରେ ଗୋଟେ ରିଭର୍ସ ଅପସନ୍ ଆପଣମାନଙ୍କୁ ମିଳିବ। ଏଇ ରିଭର୍ସ ଉପରେ କ୍ଲିକ୍ କରି ଆପଣମାନେ ଆପଣଙ୍କ ଭିଡ଼ିଓକୁ ରିଭର୍ସ କରିପାରିବେ। ତାପରେ ଆପଣମାନଙ୍କୁ ଗୋଟେ ମର୍ଜର ଅପସନ୍ ମିଳିବ। ଆପଣମାନେ ବହୁତ ସାରା ଭିଡ଼ିଓକୁ ଆପଣମାନେ ଏଇଠି ମର୍ଜ କରିପାରିବେ। ତ ଏମିତି ବହୁତ ସାରା ଅପସନ୍ ଅଛି, ଆପଣମାନେ ସବୁ ଅପସନ୍କୁ ଚେକ୍ କରି ନେଇପାରିବେ। ତ ଏଇଥିରେ ଯେଉଁ ସବୁ ଅପସନ୍ ଦେଇଛି, ବହୁତ ସହଜରେ ଗୋଟେ ଛୋଟ ପିଲା ଚାହିଁଲେ ମଧ୍ୟ ନିଜ ଭିଡ଼ିଓକୁ ବଢ଼ିଆ ଭାବରେ ଏଡ଼ିଟ୍ କରିପାରିବ। ଯଦି ଆପଣମାନେ କୌଣସି ଭିଡ଼ିଓରୁ ଅଡ଼ିଓକୁ କାଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏକ୍ସଟ୍ରାକ୍ଟ ଅଡ଼ିଓ ଉପରେ କ୍ଲିକ୍ କରିକି ଆପଣମାନେ ସେଇ ଭିଡ଼ିଓକୁ ସିଲେକ୍ଟ କରିବେ। ତ ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ସେ ଅଟୋମେଟିକ୍ ସେ ଭିଡ଼ିଓର ଅଡ଼ିଓଟିକୁ କାଢ଼ିକି ଆପଣମାନଙ୍କୁ ଦେଇଦେବ। ଆପଣମାନେ ଇଜିଲି ତାକୁ ଡାଉନଲୋଡ଼ କରିନେଇପାରିବେ।